ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ହର ହର ମହାଦେବ, ଜୟଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତିପାତ ଓଡ଼ିଆକୁ। ନିତ୍ୟ ପୂଜାରେ ଆମ ସମସ୍ତଙ୍କୁ କହିବା ଆବଶ୍ୟକ, ଉଚ୍ଚାରଣ କରିବା ଆବଶ୍ୟକ ସମସ୍ତ ଶ୍ଲୋକ। ସମସ୍ତ ଶ୍ଲୋକ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେବ। ଆପଣ ସମସ୍ତଙ୍କୁ ନିବେଦନ କରିବି, ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାତଃକାଳରେ ଆମେ ଯେତେବେଳେ ସବୁ ଶୋଇକି ଉଠିଥାଉ, ଉଠିବା ମାତ୍ରେ ଆମର ଦୁଇଟା ହାତର ପାପୁଲିକୁ ଦେଖିକି ଏହି ଶ୍ଲୋକକୁ ନିତ୍ୟ ଅବଶ୍ୟ କହିବା ଆବଶ୍ୟକ, ଉଚ୍ଚାରଣ କରିବା ଆବଶ୍ୟକ।
कराग्रे वसते लक्ष्मी, करमध्ये सरस्वती, करमूले तु गोविन्द, प्रभाते करदर्शनम्।
ଆଉ ଥରେ।
कराग्रे वसते लक्ष्मी, करमध्ये सरस्वती, करमूले तु गोविन्दं, प्रभाते करदर्शनम्।
ପୁନଃ ଆମେ ଯେତେବେଳେ ସବୁ ଶୋଇକି ଉଠିଥାଉ, ପ୍ରଥମେ ପୃଥିବୀ ଦେବୀଙ୍କୁ ପ୍ରଣାମ କରିବା ଆବଶ୍ୟକ। ପୃଥିବୀ ମାନେ ଭୂମିଙ୍କୁ ପ୍ରଣାମ କରିବା ଆବଶ୍ୟକ। ଏହି ମନ୍ତ୍ର ଦ୍ୱାରା ପ୍ରଣାମ କରିବା।
ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶ କ୍ଷମସ୍ୱ ମେ। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶ କ୍ଷମସ୍ୱ ମେ।
ତାପରେ ଆମ ସମସ୍ତଙ୍କୁ ପବିତ୍ର ହେବା ପାଇଁ ସ୍ନାନ ଆଦି ନିତ୍ୟକର୍ମ ସାରି ଯେତେବେଳେ ଆମେ ପୂଜନ କରିବା ପାଇଁ ବସିଥାଉ, ସମସ୍ତ ସାମଗ୍ରୀଙ୍କୁ ପବିତ୍ର କରିବା ପାଇଁ ଏବଂ ନିଜେ ନିଜକୁ ପବିତ୍ର କରିବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରି ନିଜ ଉପରେ ଜଳସିଞ୍ଚନ କରିବା ଆବଶ୍ୟକ।
ॐ अपवित्र पवित्रो वा सर्वावस्थाङ्गतोऽपि वा, यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ अपवित्र पवित्रो वा सर्वावस्थाङ्गतोऽपि वा, यः स्मरेत् पुण्डरीकाक्षं स बाह्याभ्यन्तरः शुचिः।
ପବିତ୍ରକରଣ କରିସାରିବା ପରେ ଏହି ତିନି ମନ୍ତ୍ର ଦ୍ୱାରା ଆଚମନ କରିବା ଆବଶ୍ୟକ। ପ୍ରତ୍ୟେକ ଥର ଜଳ ନେଇ
ॐ केशवाय नमः, ॐ माधवाय नमः, ॐ नारायणाय नमः। ॐ केशवाय नमः, ॐ माधवाय नमः, ॐ नारायणाय नमः।
ଏହି ତିନି ମନ୍ତ୍ର ଦ୍ୱାରା ଆଚମନ କରିବା ଆବଶ୍ୟକ। ତାପରେ ଆମ ସମସ୍ତଙ୍କୁ ଆମର ଆସନକୁ ପ୍ରଣାମ କରିବା ଆବଶ୍ୟକ।
ॐ पृथ्वी त्वया धृता लोका, देवी त्वं विष्णुना धृता, त्वं च धारय मां देवी पवित्रं कुरु चासनम्। ॐ पृथ्वी त्वया धृता लोका, देवी त्वं विष्णुना धृता, त्वं च धारय मां देवी पवित्रं कुरु चासनम्।
ଆସନ ତଳେ ପାଣି ପକାଇ ଆସନକୁ ପ୍ରଣାମ କରିବା ଆବଶ୍ୟକ।
ପୃଥ୍ୱୀ ତ୍ୱୟା ଧୃତା ଲୋକା, ଦେବୀ ତ୍ୱं ବିଷ୍ଣୁନା ଧୃତା, ତ୍ୱं ଚ ଧାରୟ ମାं ଦେବୀ ପବିତ୍ରं କୁରୁ ଚାସନम्।
ମୁଁ ଆପଣ ସମସ୍ତଙ୍କୁ ଦୁଇ ଦୁଇ ଥର ଶ୍ଲୋକ ଉଚ୍ଚାରଣ କରୁଛି, ଯାହାଦ୍ୱାରା ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ଏବଂ ସହଜ ସ୍ୱରୂପରେ ଆପଣ ଶ୍ଲୋକକୁ ବୁଝିପାରିବେ। ପୁନଃ ଏସବୁ କରିସାରିବା ପରେ ନିଜ ମସ୍ତକରେ ତିଲକ ଅଙ୍କନ କରିବା ଆବଶ୍ୟକ।
ॐ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम्, ଆପଦା ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ॐ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନାଶନम् ଆପଦାହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ଏ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଯଦି ଆପଣମାନେ ଶିଖା ରଖିଛନ୍ତି, ତାହେଲେ ଏହି ମନ୍ତ୍ର ଦ୍ୱାରା ଶିଖାକୁ ବନ୍ଧନ କରିବା ଆବଶ୍ୟକ। ଯଦି ଆପଣ ସନାତନୀ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଶିଖା ରଖିନାହାନ୍ତି, ତ ଆପଣ ସମସ୍ତଙ୍କୁ ଶିଖା ଅବଶ୍ୟ ରଖିବା ଆବଶ୍ୟକ। ଶିଖା ବାନ୍ଧିବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ।
ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୃଦ୍ଧିं କୁରୁଷ୍व मे। ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୃଦ୍ଧିं କୁରୁଷ୍व मे।
ତାପରେ ସର୍ବପ୍ରଥମେ ନିଜର ଗୁରୁଦେବଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରି ସ୍ମରଣ କରିବା ଆବଶ୍ୟକ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ।
ପ୍ରଣାମ କରିସାରିବା ପରେ ନିଜର ପୂଜାରେ ଗୋଟିଏ ଦୀପ ପ୍ରଜ୍ୱଳନ କରିବା ନିହାତି ଆବଶ୍ୟକ। ଏହି ମନ୍ତ୍ର ଉଚ୍ଚାରଣ କରି ଦୀପ ପ୍ରଜ୍ୱଳନ କରିବା ଆବଶ୍ୟକ।
ॐ ଶୁଭं କରୋତି କଲ୍ୟାଣं ମାରୋଗ୍ୟं ସୁଖସମ୍ପଦं ଶତ୍ରୁବୁଦ୍ଧିବିନାଶं ଚ ଦୀପं ଜ୍ୟୋତିର୍ନମୋऽस्तु ते। ଶୁଭं କରୋତି କଲ୍ୟାଣं ଆରୋଗ୍ୟं ଧନସମ୍ପଦାं ଶତ୍ରୁବୁଦ୍ଧିବିନାଶାୟ ଦୀପं ଜ୍ୟୋତି ନମୋऽस्तु ते।
ପୁନଃ ଦୀପକୁ ପ୍ରଣାମ କରିସାରିବା ପରେ ଭଗବାନ ଗଣେଶଙ୍କୁ ସ୍ମରଣ କରିବା ଆବଶ୍ୟକ।
ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୋଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୋଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्।
ତାପରେ ଆଦିଶକ୍ତି ଜଗଦମ୍ବା ଆଦିଶକ୍ତିଙ୍କୁ ସ୍ମରଣ କରିବା ଆବଶ୍ୟକ।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋऽस्तु ते। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋऽस्तु ते।
ତାପରେ ଭଗବାନ ମହାଦେବଙ୍କୁ ଏହି ମନ୍ତ୍ର ଦ୍ୱାରା ସ୍ମରଣ କରିବା ଆବଶ୍ୟକ।
ॐ ନମସ୍ତେस्तु ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଳାଗ୍ନିକାଳୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ। ॐ ନମସ୍ତେस्तु ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଳାଗ୍ନିକାଳୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ନମଃ।
ତାପରେ ନବଗ୍ରହଙ୍କର ସ୍ତୁତି ନିତ୍ୟ ପୂଜାରେ ପଢ଼ିବା ଆବଶ୍ୟକ ଏହି ସ୍ତୁତି ଦ୍ୱାରା।
ॐ ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्र शनिराहुकेतव सर्वे ग्रहा शान्तिकरा भवन्तु। ब्रह्मा मुरारी त्रिपुरान्तकारी भानु शशि भूमिसुतो बुधश्च गुरुश्च शुक्र शनिराहुकेतव सर्वे ग्रहा शान्तिकरां भवन्तु।
ହନୁମାନଜୀ ମହାରାଜଙ୍କର ସ୍ମରଣ ଧ୍ୟାନ ନିତ୍ୟ ଏହି ମନ୍ତ୍ର ଦ୍ୱାରା କରିବା ଆବଶ୍ୟକ। ଏହି ଶ୍ଲୋକକୁ ଉଚ୍ଚାରଣ କରି ବଡ଼ ଆନନ୍ଦରେ, ବଡ଼ ପ୍ରେମରେ ହନୁମାନଜୀ ମହାରାଜଙ୍କୁ ଧ୍ୟାନ କରିବା ଆବଶ୍ୟକ।
ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये।
ହନୁମାନଜୀ ମହାରାଜଙ୍କୁ ପ୍ରଣାମ କରିସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ତୁତି।
ॐ वंशी विभूषितकरान्नवनीरदाभात् पीताम्बरादरुणबिम्बफलाधरोष्ठात् पूर्णेन्दुसुन्दरमुखारविन्दा नेत्रात् कृष्णात् परं किमपि तत्त्व अहं न जाने। वंशी विभूषितकरान्नवनीरदाभात् पीताम्बरादरुणबिम्बफलाधरोष्ठात् पूर्णेन्दुसुन्दरमुखादरविन्दनेत्रात् कृष्णात् परं किमपि तत्त्वमहं न जाने।
ପରେ ଆରତି କରିବା ବେଳେ ଏହି ଶ୍ଲୋକକୁ ଅବଶ୍ୟ ଉଚ୍ଚାରଣ କରିବା ଆବଶ୍ୟକ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ପରେ ଭଗବାନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ଆବଶ୍ୟକ ହୋଇଥାଏ। ଆରତି କରିସାରିଲା ପରେ ଏହି ମନ୍ତ୍ର ଦ୍ୱାରା ପୁଷ୍ପାଞ୍ଜଳି କରିବା ଆବଶ୍ୟକ।
सेवन्तिकालबकुल चम्पकपाटलाब्जै पुन्नागजातिकरवीररसालपुष्पै बिल्वप्रवालतुलसीदलमञ्जरीभिः त्वां पूजयामि जगदीश्वर मे प्रसीद। सेवन्तिकावकुलचम्पकपाटलाब्जै पुन्नागजातिकरवीररसालपुष्पै बिल्वप्रवालतुलसीदलमञ्जरीभिः त्वां पूजयामि जगदीश्वर मे प्रसीद। नानासुगन्धिपुष्पाणि यथा कालोद्भवानि च पुष्पाञ्जलिं मया दत्तं गृहाण परमेश्वरः। नानासुगन्धिपुष्पाणं यथा कालोद्भवानि च पुष्पाञ्जलि मया दत्त गृहाण परमेश्वर।
ପୁଷ୍ପାଞ୍ଜଳି ଅର୍ପଣ କରିସାରିବା ପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଏହି ଶ୍ଲୋକ କହି ଭଗବାନଙ୍କୁ ପ୍ରାର୍ଥନା କରିବା।
त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ତାପରେ କ୍ଷମା ପ୍ରାର୍ଥନା ଏହି ମନ୍ତ୍ର କହି କରିବା ଆବଶ୍ୟକ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦନः, यत्पूजितं मया देव परिपूर्णं तदस्तु मे। आवाहनं न जानामि न जानामि विसर्जनं, पूजांश्चैव न जानामि क्षमस्व परमेश्वर। अन्यथा शरणं नास्ति त्वमेव शरणं मम, तस्मात् कारुण्यभावेन रक्ष मां परमेश्वरः। मन्त्रहीनं क्रियाहीनं भक्तिहीनं जनार्दन, यत्पूजितं मया देव परिपूर्णं तदस्तु मे। आवाहनं न जानामि न जानामि विसर्जनं, पूजांश्चैव न जानामि क्षमस्व परमेश्वरः। अन्यथा शरणं नास्ति त्वमेव शरणं मम, तस्मात् कारुण्यभावेन रक्ष मां परमेश्वर। ॐ शान्तिः शान्तिः शान्तिः।
ତ ଏହି ପ୍ରକାର ଆପଣ ସମସ୍ତେ ଏହି ଶ୍ଲୋକକୁ ଉଚ୍ଚାରଣ କରି ଆପଣଙ୍କର ନିତ୍ୟ ପୂଜାକୁ ବଡ଼ ହି ସୁନ୍ଦର ସହିତ ଅର୍ଚ୍ଚନ କରନ୍ତୁ। ମୋର ଆଶା, ଆପଣ ସମସ୍ତଙ୍କୁ ଏହି ଶ୍ଲୋକ, ଏହି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ।